ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ଆଜ ଗୋଟେ ନୂଆ ରେସିପି ନେଇକରି ଆପଣମାନଙ୍କର ପାସ୍କେ ଆଇଛେଁ। ଆଜ ବନାମା ଏଗ୍ ରୋଲ୍। ଏଇଟା ଏଗ୍ ରେସିପି ଯେନ୍ ଛାଡ଼ିଥିଲୁ ଆଜି ସକାଳେ, ସେଠି ଦୁଇ ଜଣ କମେଣ୍ଟ କରିଥିଲେ ଯେ ଏଗ୍ ରୋଲ୍ ବନ ବୋଲିକରି, ତ ତାଙ୍କର ଇଚ୍ଛା ଆଜି ପୂରଣ କରୁଛୁ। ତ ଏଗ୍ ରୋଲ୍ ବନାବା ଷ୍ଟାର୍ଟ କର୍ମା ଚାଲ। ଏଇଟା ମଇଦା ନେଇଛେଁ ମୁଇଁ, ଆଉ ମଇଦାତି ଟିକେ ଅଟା ମିଶେଇ ଦେଇଛେଁ। ସମସ୍ତେ ମିଶାସନ୍ ଅଟା, ନି ମିଶାଲେ ବି ଚଲ୍ବା, ମିଶାଲେ ବି ଚଲ୍ବା। ତ ମୁଇଁ ଅଟା ଟିକେ ମିଶେଇଦେଲି। ଆଉ ଏଇଥି ଆମେ ଟିକେ ଚମଚେ, 1 ଚାମଚ ତେଲ ଦେଇଦେମା କି ଅଧା ଚାମଚ ଦେଲେ ବି ଚଲ୍ବା। ଯେତେ ନେଇଥିବେ ମଇଦା ହେ ହିସାବେ ହିଁ ଦେବେ। ତ ଏଇଟା ମୁଇଁ ଟିକେ ଘାଣ୍ଟି ଦେଲି ଭଲ୍ କରି, ଟୋଟାଲ୍ ମିଲାବାଲି ପଡ଼୍ସି ଟିକେ ଭଲ୍ କରି। ତାପରେ ପାଣି ଟିକେ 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 ଦେଇକରି ଏଇଟାକେ ଗୋଲ କରବ। ଆଉ ଭଲ୍ କରି ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଭଲ୍ ନି ହୁଏ, ତ ଟିକେ ଟିକେ ପାଣି ଦେଇ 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 ଏଇଟା ଚିଟକିବ। ଆଉ ଟିକେ ବେଶୀ ଚିଟକିବାଲି ପଡ଼୍ସି, 4-5 ମିନିଟ୍ ଟିକେ ଚିଟକିବ। ଆଉ ଏଇଟା ଢାପିକି ରଖିଦେବ। ଏଇଟା ଆମେ ଚିଟକୁଛେ ନ। ଭିଡ଼ିଓଟା ଲାଷ୍ଟ ଯାଏ ସମସ୍ତେ ଦେଖୁଥିବେ। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ମୁଇଁ ଚିଟକି ଦେଲି, ଚିଟକି କରି ମୁଇଁ ଢାପିକି ରଖିଦେଇଥିଲି। ଆଉ ଏଇଟା ମୁଇଁ ସିମଲା ମିର୍ଚା ଗୁଟି ନେଇଛି, ଏଇଟା ଛୋଟ ଛୋଟ ଫାଲ କରି କାଟି ଦଉଛେଁ। ପୁରା ଛୋଟ ଛୋଟ କାଟିବ ହେଲେ ଭାଜିଲା ବେଲେ ଠିକ୍ ହେସି, ସିଝିଲେ ଭଲ୍ ଲାଗ୍ସି, ଆଉ କଞ୍ଚା ରହିଗଲେ ଟିକେ ଭଲ୍ ନି ଲାଗେ। ଆଉ ଏଇଟା ପିଆଜ ମୁଇଁ ବଡ଼ ବଡ଼ଟା ଦୁଇଟା ନେଇଯାଇଥିଲି, ପିଆଜ ବି ଛୋଟ ଛୋଟ କରି ମୁଇଁ କାଟି ଦଉଛେଁ। ତାରପରେ ମିର୍ଚା ତିନିଟା ଚାରିଟା ନେଇଯାଇଥିଲି ମୁଇଁ, ମିର୍ଚାକେ ବି କାଟିଦେଲି ଛୋଟ ଛୋଟ ପିସ୍ କରି କରି। ବହୁତ ଟେଷ୍ଟି ଲାଗ୍ସି, ସମସ୍ତେ ଟ୍ରାଏ କରିବେ। ଆଉ ଆମେ କାଣା କାଣା ବନାମୁ ଯେ କମେଣ୍ଟରେ ବି କହିବେ। ଆପଣଙ୍କର ମାନଙ୍କର ଇଚ୍ଛା ସବୁ ଆମେ ପୂରଣ କର୍ମୁ, ବନାବାଲି ଚେଷ୍ଟା କର୍ମୁ ଯେନ୍ଟା ଆମର୍ ଦ୍ୱାରା ହେଇପାରବା। ଏଇଟା ଆମେ ଗୋଲ ଗୋଲ କରିଦେଲି। ଆମେ ବଡ଼ ବଡ଼ ଗୋଲ କରିଦେଇଥିଲୁ, ତ ବେଲି ଦେଲୁ ବେଲେ ବହୁତ ବଡ଼ ବଡ଼ ହେଇଗଲା। ଇତି ଛୋଟ ଛୋଟ ଗୁଲି କଲେ ହିଁ ଠିକ୍ ହେସି। ଆଉ ଏଇଟା ପୁରା ପାତଲା ବେଲବାଲି ପଡ଼୍ସି, ପୁରା ପାତଲା ହେଲେ ଭଲ୍ ଲାଗ୍ସି। ଆଉ ରୁଟି ଲେଖା ମୋଟା କରିଦେଲେ ଭଲ୍ ନି ଲାଗେ। ଏଇଟା ବେଲି ବେଲି ଏଇଟା ପୁରା ଦେଖିପାରୁଥିବେ, ପୁରା ପାତଲା କରି ବେଲି ଦେଇଛେ ମୁଇଁ, ପୁରା ପାତଲା ପାତଲା ବେଲିଥିଲି। ଏଇଟା ତେଲ ମୁଇଁ ଦେଇଦେଲି, କଢ଼େଇଟା ଗରମ ହେଇଯାଇଥିଲାନ। ତାରପରେ ଏଛେନ୍ ମୁଇଁ ମିର୍ଚାକେ ପକେଇଦେଲି। ଆଉ ମିର୍ଚା ଦେଖିପାରୁଥିବେ ସମସ୍ତେ, କାଟିକରି ଆଗରୁ ରଖିଥିଲି। ଏଛେନ୍ ମିର୍ଚାକେ ପକେଇକରି ଘାଣ୍ଟିଲି। ତାରପରେ ପିଆଜ କାଟିକି ଯେନ୍ ରଖିଥିଲି ପିଆଜକେ ପକାଲି। ଆଉ ପିଆଜ ପୁରା ଲାଲ ହେବା ତକ୍ ନାଇଁ ଭାଜିବେ ସମସ୍ତେ, ଟିକେ ଭାଜିକରି ତାର ଉପରେ ସିମଲା ମିର୍ଚାକେ ଦେଇକରି ଦୁହି ଟିକେ ମିକ୍ସ କରିକରି ଭାଜିବେ। ଆମେ ଘରେ ଆଜ ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଏଗ୍ ରୋଲ୍। ଆମେ ବାହାରୁ ଘିନି ଘିନି ଖାଉଥିଲୁ, ତ ଏତ୍କି ଟେଷ୍ଟ ହେବା ବୋଲି ମୁଇଁ ନି ଜାଣିଥାଇ, ଲେକିନ୍ ବହୁତ ଟେଷ୍ଟ ଥିଲା ବାହାର ଲେଖେ। ଏଇଟା ହଳଦୀ ମୁଇଁ ଦେଲି। ଆଉ ଯେନ୍ ମସଲା ଦେବାର୍ ଲାଗି ଚାହିଁଲେ ସବୁ ମସଲା ଏଡ଼୍ କରିପାରବେ। ମୁଇଁ ସବୁ ମସଲା ଟିକେ ଟିକେ ଦେଇଦେଲି, ତରକାରୀ ମସଲା ଦେଇଦେଲି, କଲର୍ ଦେଇଦେଲି, ସବୁ ଟିକେ ଟିକେ ଦେଇଦେଲି। ତାରପରେ ନୁନ୍ ଦେଇକରି ଏଇଟା ଘାଣ୍ଟମା। ନୁନ୍ କମ୍ ଦେବେ, ଯେନ୍ ମସଲା ଦେଲେ ବି ଚଲବା, ବାକି କମ୍ କମ୍ ଦେବେ, ଟିକେ ଟିକେ ଦେବେ, ବଢ଼ିଆ ଲାଗ୍ସି। ଘାଣ୍ଟି ଦେଲି ଏଇଟା ମୁଇଁ। ଏଠି ଆମେ ସସ୍ ଏଡ଼୍ କଲୁ, ଟମାଟର ସସ୍। ସସ୍ ଟିକେ ବେଶୀ ଦେବେ। କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ ସମସ୍ତେ। ଦେଖ, ଏଇଟା ଭଜା ରେଡ଼ି ହେଇଗଲା। ଏଇଟା ପାଣି ଟିକେ ଦେଇଦେଲି ମୁଇଁ, ଆଉ ଏଇଟା ଟିକେ ବେଲ୍ ବସେଇ ଦେଇଥିଲି। ଏଇଟା ରୁଟି ସେକୁଛୁ। ଗୋଟେ ସାଇଡ଼୍ ଟିକେ ଭଲ୍ କରି ସେକିବେ, ଆଉ ଗୋଟେ ସାଇଡ଼୍ ଭଲ୍ କରି ନି ସେକିଲେ ବି ଚଲବା। ଗୋଟେ ସାଇଡ଼୍ ଭଲ୍ କରି ସେକିଥିବେ ଆଉ ଗୋଟେ ସାଇଡ଼୍ କଞ୍ଚା ଥିଲେ ବି ଚଲବା। ଯେନ୍ ସାଇଡ଼୍ଟା ଭଲ୍ କରି ସେକିଥିବେ ସେ ସାଇଡ଼୍ଟା ହିଁ ଅଣ୍ଡାରେ ଦେବେ, ଅଣ୍ଡା ସାଇଡ଼୍ରେ ଦେବେ। ଆଉ ଯେନ୍ଟା କଞ୍ଚା କରି ଥିବା ସେ ସାଇଡ଼୍ଟା ଉପର ସାଇଡ଼୍ ରହିସି। ଆପଣମାନେ ଆମକୁ ବଢ଼ିଆ ସପୋର୍ଟ କରୁଛନ୍, ଏନ୍ତା ସପୋର୍ଟ ସବୁବେଲେ କରୁଥିବେ ଯେ ଆମେ ଆଗକେ ବଢ଼ି ପାରମୁ।
ତେଲ ଟିକେ ଦେଇଦେଲି ତାୱାରେ ମୁଇଁ। ଆଜ ଅଣ୍ଡା ଦେମା। ମୋତେ 6-7ଟା ରୋଲ୍ ବନାବାର ଥିଲା, ହେଥିର୍ଲାଗି ଅଣ୍ଡା ଟିକେ କମ୍ କମ୍ ଦଉଛେଁ। ଆପଣମାନେ ଚାହିଁଲେ ଗୋଟେ ଅଣ୍ଡା ଦେଇପାରିବେ, ଦୁଇଟା ଅଣ୍ଡା ଦେଇପାରିବେ, ଯେତେ ଚାହିଁଲେ ବି ଦେଇପାରିବେ। ତାର ଉପରେ ରୁଟିକେ ଦେଇଦେମା ଆଉ ସବୁଆଡ଼େ ପ୍ରେସ୍ କରିଦେମା, ଜାକିଦେମା ବେଲେ ଟିକେ ଲଟକି ଯିବା ସେଟା, ନାଇଁ ତ ଛାଡ଼ି ହେଇଯିବା ଅଣ୍ଡାଟା। ଏଇଟା ଟିକେ ଜାକିଦେଲି ମୁଇଁ। ତାର ଉପରେ ତେଲ ଟିକେ ଦେଇଦେବେ ଆଉ ଟିକେ ଉଲ୍ଟେଇ ଦେବେ। ଦେଖ, ମୁଇଁ ଉଲ୍ଟେଇ ଦେଲି, କେତେ ବଢ଼ିଆ ଦିଶୁଛେ। ଦୟାକରି ସମସ୍ତେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ। ତାପରେ ଗୋଟେ ପ୍ଲେଟ୍ଟେ ଆମେ ପ୍ଲେଟ୍ରେ ବାଢ଼ି ଆନଲୁ, ତାର ଉପରେ ସସ୍ ଦେଲୁ। ତାରପରେ ଏଇ ସସ୍କେ ସବୁଆଡ଼େ ମିଲାଲୁ। ତାରପରେ ଯେନ୍ ମସଲା ବନେଇଥିଲା, ସେ ମସଲାକେ ତାର ଉପରେ ଦେବେ। ତାର ଉପରେ ପିଆଜ ଟିକେ ପକେଇଦେବେ ଆଉ ଗୋଲ କରିବେ ଏଇଟାକେ। ଚାହିଁଲେ ପେପରରେ ବାନ୍ଧି ପାରବେ ଆଉ ଚାହିଁଲେ ହେନ୍ତା ବି ଖାଇପାରବେ। ସୁନ୍ଦର ଦିଶବା ବୋଲି ପେପର ଥି ବନ୍ଧା ଯାଏସି, ଖାଇବାର୍ ବି ସୁବିଧା ହେସି ଧରିକରି। ପିଆଜ ଟିକେ ଦିଆଗଲା, ଗୋଲ କରିଦେଲୁ। ତାରପରେ ଆମେ ପେପରରେ ଘୋଡ଼େଇ ଦେଲୁ। ବହୁତ ସୁନ୍ଦର ହେଇଛି, ବାହାର ଲେଖା ଲାଗଲା। ଘରେ ହିଁ ବନାବାର କଥା ସମସ୍ତେ, ବାହାରଟା ଖାଇବାର୍ ନି କଥା, କାଁଜେ ବାହାରେ କେନ୍ତା ବନଉଥିବେ କେନ୍ତା ନି, ସଫା ସୁତର କରି ନି ବି ବନନ୍ ସମସ୍ତେ। ତ ଘରେ ବନ ଆଉ ଟେଷ୍ଟି ଟେଷ୍ଟି ଜିନିଷ୍ ଦେଖ କେତେ ବଢ଼ିଆ ଦିଶୁଛେ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫିର୍ ଆର ଭିଡ଼ିଓରେ।